ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଗଛ ଓ କାଠୁରିଆ ପ୍ରସଙ୍ଗଟି ପଢ଼ିବା। ଏହି ଚିତ୍ରଟି ଦେଖ। ଏହି ଚିତ୍ରରୁ ତୁମେ କ'ଣ ବୁଝିପାରୁଛ? ଜଣେ ଲୋକ କାଠ କାଟିବା ପାଇଁ ପ୍ରସ୍ତୁତ ଅଛି, ଆଉ ଗୋଟିଏ ପିଲା ତୁମ ବୟସର, ସେ ମନା କରୁଛି ଯେ ଗଛ କାଟ ନାହିଁ। କାହିଁକି ମନା କରୁଛି? ଗଛ ଆମର ବନ୍ଧୁ। କାହିଁକି ନା ଗଛ ଯୋଗୁଁ ବର୍ଷା ହେଉଛି, ପରିବେଶ ନିର୍ମଳ ରହୁଛି। ଗଛରୁ ଆମେ ଫୁଲ, ଫଳ, ପତ୍ର ପାଉଛୁ। ଗଛର ଛାଇ ତଳେ, ପୁରୁଣା ଗଛ ଦେଖିବ, ବହୁତ ବିଶାଳ ଗଛ, ତାର ଛାଇ ତଳେ ଯଦି ତୁମେ ବସିବ, ତାହେଲେ ଖରାଦିନେ ତୁମକୁ ଥଣ୍ଡା ଅନୁଭୂତ ହେବ, ଭଲ ଲାଗିବ। ତେଣୁ ତାର ଛାଇ ତଳେ ଆଶ୍ରୟ ନିଅନ୍ତି। ଗଛରେ ପଶୁ ପକ୍ଷୀମାନେ ମଧ୍ୟ ବାସ କରନ୍ତି। ମୂଷା, ସାପ ଏହିପରି ଜୀବମାନେ ମଧ୍ୟ ଗଛରେ ବାସ କରନ୍ତି। ତେଣୁ ଗଛ ଆମର ବନ୍ଧୁ। ତେଣୁ ଗଛକୁ କାଟିବା ଉଚିତ ନୁହେଁ। ସେହିପରି ଗୋଟିଏ ବିଷୟ ଏହି ପ୍ରସଙ୍ଗରେ ଦିଆଯାଇଛି, ଗଛ ଓ କାଠୁରିଆ। ତାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ପ୍ରସଙ୍ଗଟିକୁ ଲେଖିଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ପଲ୍ଲୀକବି ଭାବରେ ଜଣାଶୁଣା। ସେ 22 ଡିସେମ୍ବର 1975 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1 ଜୁଲାଇ 1928 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଅନେକ ଗୁଡ଼ିଏ ପୁସ୍ତକ ଲେଖିଯାଇଛନ୍ତି। ସେଥିମଧ୍ୟରୁ ନିର୍ଝରିଣୀ, ପଲ୍ଲୀଚିତ୍ର, ବସନ୍ତ କୋକିଳ, ତରଙ୍ଗିନୀ, ନିର୍ମାଲ୍ୟ, କନକଲତା ଇତ୍ୟାଦି। ଏଗୁଡ଼ିକ ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି ଏବଂ ଅନେକ ପତ୍ରପତ୍ରିକାରେ ମଧ୍ୟ ତାଙ୍କର ଲେଖିଥିବା ଗୀତ, କବିତା ବା କୌଣସି ଗପ ବାହାରିଥାଏ। ତମେ ପଢ଼ିଲେ ତୁମକୁ ଭଲ ଲାଗିବ। ଏହି ଗଛ କାଠୁରିଆ କବିତାଟି ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେ ଲେଖିଛନ୍ତି। ଆମେ ଆଜି ତାକୁ ପଢ଼ିବା। ଏବେ ଆମେ କବିତାଟି ପଢ଼ିବା। ତୁମେ ସ୍ୱର ଲଗାଇ ମଧ୍ୟ କବିତାଟି ପଢ଼ିପାରିବ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। କବିତାଟି ତୁମେ ମନେ ମନେ ପଢ଼ିବ, ଆଉ ତୁମକୁ କେଉଁ ଶବ୍ଦ ଗୁଡ଼ିକ କଠିନ ଲାଗୁଛି ତାକୁ ତୁମେ ବାଛି ଲେଖିବ ଆଉ ଓଡ଼ିଆ ଅଭିଧାନରୁ ତାର ଅର୍ଥ ସଂଗ୍ରହ କରିବ। ପ୍ରସଙ୍ଗରୁ ମୁଁ କେତୋଟି ଶବ୍ଦ ବାଛି ଦେଇଛି, ତାର ଅର୍ଥ ଲେଖିଦେଇଛି। କାଠୁରିଆ। କାଠୁରିଆ କାହାକୁ କୁହାଯାଏ? ଯେ କାଠ ହାଣେ, କାଠ କାଟୁଥିବା ବ୍ୟକ୍ତି। କାନ ଡେରି, କାନ ଦେଇ। କାନରେ ଆମେ ଶୁଣିଥାଉ, କାନକୁ ଡେରି କରି ଶୁଣିବା ଅର୍ଥ ହେଲା କାନ ଦେଇ। ମଧୁମକ୍ଷିକା, ମହୁମାଛି। ମଧୁକାଳ, ବସନ୍ତ ଋତୁ। ପିତୃ ପିତାମହ ମାନେ ପିତୃପୁରୁଷ, ପିତା, ତାଙ୍କର ପିତା, ତାଙ୍କର ପିତା, ତାକୁ କୁହାଯାଉଛି ପିତୃ ମାନେ ପିତା, ପିତାମହ ମାନେ ପିତାଙ୍କର ପିତା, ଏହିପରି ପିତୃପୁରୁଷ କୁହାଯାଏ। ଜାତ ମାନେ ଯାତ୍ରା। ଗହଳ ମାନେ ଭିଡ଼, ଯେଉଁଠାରେ ଅନେକ ଲୋକ ରୁଣ୍ଡ ହୁଅନ୍ତି। ବାଲ୍ୟକାଳ, ପିଲାଦିନ। ପୋଥି, ବହି। ସଞ୍ଜ, ସନ୍ଧ୍ୟା। ବାଣୀ, କଥା। ତୁମେ ଏହି ଶବ୍ଦ ଅର୍ଥକୁ ଟିପି ନିଅ। ଆହୁରି ଯଦି ତୁମେ ଅନ୍ୟ ଶବ୍ଦ ବାଛିଛ, ତାହେଲେ ଅଭିଧାନରୁ ଖୋଜି ବାହାର କରିବ। ଆମେ ଏବେ ପ୍ରସଙ୍ଗରେ ଥିବା ପ୍ରତ୍ୟେକ ଧାଡ଼ିର ଅର୍ଥ ଗଦ୍ୟ ରୂପରେ ଜାଣିବା, କାରଣ ପରୀକ୍ଷାରେ ଏପରି ପ୍ରଶ୍ନ ଆସେ ଯେ ଗୋଟିଏ ପଦ ଦେଇଥାଏ ଆଉ ସେହି ପଦର ଗଦ୍ୟ ରୂପ ଲେଖିବା ପାଇଁ କହିଥାଏ। ତେଣୁ ଆମେ ପ୍ରତ୍ୟେକ ଧାଡ଼ିର ଗଦ୍ୟ ରୂପ ଜାଣିବା। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ହେ କାଠୁରିଆ, ତୁ ରହିଯା, ଗଛ ନ ହାଣି, ଏ ଗଛର କାହାଣୀ ଥରେ କାନ ଦେଇ ଶୁଣିଯା। ସେ ତୁମ ପରି ଜଣେ ଛୋଟ ପିଲା କହୁଛି, ଏଇ ଚିତ୍ରରେ ଦିଆଯାଇଛି ଦେଖ, ତୁମ ପରି ଗୋଟିଏ ଛୋଟ ପିଲା ସେ କାଠୁରିଆକୁ ଗଛ ନ ହାଣିବା ପାଇଁ କହୁଛି। ଏହି ଗଛର କାହାଣୀ ଥରେ ତୁ କାନରେ ତୁ ଶୁଣ, ମୁଁ କହୁଛି ବୋଲି ତାକୁ ସେ ଅନୁରୋଧ କରୁଛି। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ। ଏହି ଗଛରେ ବାସ ଫୁଲ, ବାସ୍ନାଯୁକ୍ତ ଫୁଲ ପଛକେ ଏହି ଗଛରେ ନ ଫୁଟୁ, ମହୁମାଛି ପଛକେ ଶ୍ରଦ୍ଧାରେ ନ ଉଡ଼ୁ, କିନ୍ତୁ ତୁ ସେ ଗଛ କାଟନା। ବସି କୁହୁ କୁହୁ ତାନେ ନବମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ବସି କୁହୁ କୁହୁ ତାନରେ, କୁହୁ କୁହୁ ସ୍ୱରରେ, ବସନ୍ତ ଋତୁରେ ଫୁଲ ଭରା ଗଛ ଡାଳରେ ପଛକେ କୁହୁ କୁହୁ ସ୍ୱରରେ କୋଇଲିଟି ଗୀତ ନ ଗାଉ, କିନ୍ତୁ ତୁ ସେହି ଗଛ କାଟନା। ନ ଫଳୁ ପଛକେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ନ ଫଳୁ ପଛକେ, ଏହି ଗଛରେ ମିଠା ମିଠା ଫଳ ପଛକେ ନ ଫଳୁ, ଖରାବେଳେ ବାଟୋଇ ତା ଛାଇରେ ବସିଥାଏ, ତେଣୁ ତୁ ଏହି ଗଛକୁ କାଟନା। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଛାଡ଼ିଯାଅ କାଠୁରିଆ, ହେ କାଠୁରିଆ, ତୁମେ ଛାଡ଼ିଯାଅ, ଗଛକୁ ନ କାଟି ଛାଡ଼ିଦିଅ, ଆଉ ତୁମେ କାନ ଦେଇ ମୋର କଥା ଟିକେ ଶୁଣ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇଗଲେ ପିତୃ ପିତାମହ। କାଠୁରିଆ, ନ ହାଣ ସେଇ ଗଛକୁ। ହେ କାଠୁରିଆ, ଏ ଗଛକୁ ତୁମେ ହାଣ ନାହିଁ, ତାକୁ ଆମ ପିତୃ ପିତାମହ ମାନେ ଆମ ବାପା, ବାପାଙ୍କର ବାପା, ଏହିପରି ଆମର ପିତୃପୁରୁଷ ସମସ୍ତେ ସେହି ଗଛକୁ ଲଗାଇଛନ୍ତି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। କେତେ ଦୁଃଖ ସୁଖ ସେହି ଗଛ ଆମ ସମସ୍ତଙ୍କର ଦୁଃଖ ସୁଖ ଏ ଗଛ ଦେଖିଛି। କେତେ ପୁଅ ଝିଅଙ୍କର ବିଭାଘର ଓ ଯାତ୍ରା ସେ ଦେଖିଛି। ତେଣୁ ତୁମେ ଏହି ଗଛକୁ ଛାଡ଼ିଯାଅ, କାଟ ନାହିଁ। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ମନେ ପଡ଼େ, ମୋର ମନେ ପଡ଼େ ଯେ ମୁଁ ପିଲାଦିନରେ ଏହି ଗଛ ମୂଳରେ ସାଙ୍ଗସାଥି ମେଳରେ ଖେଳୁଥିଲି। ମୋର ସେହି କଥା ମନେ ପଡ଼ୁଛି। ପିଲାଦିନରେ ମାନେ ମୁଁ ଛୋଟ ଯେତେବେଳେ ହେଇଥିଲି, ଏହି ଗଛ ତଳେ ସାଙ୍ଗସାଥି ମେଳରେ ଖେଳୁଥିଲି। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଏହି ଗଛ ତଳେ ମୁଁ ମୋର ଏହି ବାଲ୍ୟକାଳରେ ମୁଁ କ'ଣ କରେ? ବହି ଧରି ସକାଳେ ଓ ସନ୍ଧ୍ୟାରେ ବହି ଧରି ବସେଁ ଆଉ ପଢ଼େଁ। ସେଇ ଗଛ ତଳେ ତୁମେ ଯଦି ସକାଳେ ଆଉ ସନ୍ଧ୍ୟାରେ ବସିବ, ତାହେଲେ ସେହି ପବନ ତୁମକୁ ବହୁତ ଭଲ ଲାଗିବ। ତେଣୁ ସିଏ ବି ବସି ପଢ଼ୁଥିଲା। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ହେ କାଠୁରିଆ, ତୁମେ ଏ ଗଛକୁ ହାଣ ନାହିଁ, ରହିଯାଅ। ହେ କାଠୁରିଆ, ଏହି ଗଛକୁ ହାଣ ନାହିଁ, ତୁମେ ରହିଯାଅ। ଏ ଗଛ ମୋର ପିତୃ ପିତାମହ, ସେମାନେ ଏହି ଗଛକୁ ଲଗେଇଥିଲେ। ତେଣୁ ତୁମେ ଏହି ଗଛକୁ କାଟ ନାହିଁ ବା ହାଣ ନାହିଁ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ନ ହାଣ, ହେ କାଠୁରିଆ, ତୁମେ ଏ ଗଛ ହାଣ ନାହିଁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଗଛ ହାଣିବାକୁ ଦେବି ନାହିଁ। ତୁମେ ଏହି ଗଛ ହାଣିପାରିବ ନାହିଁ। ମୁଁ ଥାଉ ଥାଉ ତୁମେ ଏ ଗଛ ହାଣିପାରିବ ନାହିଁ। ପିଲାଟି ବହିଟି ଧରି ଗଛ ମୂଳେ ବସି ପଢ଼ୁଛି। ସକାଳେ ଆଉ ସନ୍ଧ୍ୟାରେ ସେ ପଢ଼େ ସେଇ ଗଛ ମୂଳେ ବୋଲି ସେ କହିଛି। ପିତୃ ପିତାମହ ଗଛ ଲଗାଉଛନ୍ତି। ଆମର ପିତୃ ପିତାମହ ମାନେ ଆମ ବାପା, ବାପାଙ୍କର ବାପା, ବୁଢ଼ା ଲୋକ ଜଣେ ଗଛ ଲଗାଉଛନ୍ତି। ତେଣୁ ଆମର ସେହି ପିତା ହେଇପାରନ୍ତି, ପିତାମହ ହେଇପାରନ୍ତି। ସେ ଗଛ ଲଗାଉଛନ୍ତି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲାବେଳେ ପକ୍ଷୀମାନେ ଏ ଗଛ ଡାଳରେ ରହି ରାବିଥାନ୍ତି। ଉଠନ୍ତି ସମସ୍ତେ। ରାତିରେ ସେମାନେ ଚାରିଆଡ଼େ ଯାଇପାରନ୍ତି ନାହିଁ, ଆଖିକୁ ସେମାନଙ୍କର ଦେଖାଯାଏ ନାହିଁ। ତେଣୁ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କ ଆଖିକୁ ଦେଖାଯାଏ। ସେମାନେ ସେହି ଗଛ ଡାଳରେ ଶୋଇଯାଇଥାନ୍ତି। ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଉଠି ସେମାନେ ରାବି ବସନ୍ତି। ଚିଁ ଚାଁ ମେ ମା କରି ସେମାନେ ରାବିବେ ଆଉ ଚାରିଆଡ଼େ ତାଙ୍କର ଖାଇବା ପାଇଁ ଯିବେ। ଗଛ ଡାଳରେ ଚଢ଼େଇମାନେ କେମିତି ରାବୁଛନ୍ତି ଦେଖ, ଉଡ଼ୁଛନ୍ତି, ଉଡ଼ି ଉଡ଼ି ରାବିବେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ହେ କାଠୁରିଆ, ତୁମେ ଏ ଗଛକୁ ନ ହାଣି ଚାଲିଯାଅ। ମୁଁ ମୋର ସତ୍ୟ କଥା କହୁଛି ଯେ ମୁଁ ଏ ଗଛ ତୁମକୁ ହାଣିବାକୁ ଦେବି ନାହିଁ। ବାଣୀ ମାନେ କଥା। ହେ କାଠୁରିଆ, ଏ ଗଛ ନ ହାଣି ଚାଲିଯାଅ। ମୁଁ ସତ୍ୟ କହୁଛି, ଏ ଗଛକୁ ମୁଁ ରକ୍ଷା କରିବି। ଏହିପରି ଗଦ୍ୟ ରୂପରେ ତୁମକୁ ଲେଖିବାକୁ ଦିଆଗଲେ ତୁମେ ଲେଖିପାରିବ। ଏହା ଟିପି ରଖିବ ତୁମେ। ଆଜି ଆମେ ଏହି ଧାଡ଼ିମାନଙ୍କର ବା ପଦ ଗୁଡ଼ିକର ଅର୍ଥ ଜାଣିଲେ। ଆଜି ପାଇଁ ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଉଛି ଗୋଟିଏ ଗଛର କାର୍ଯ୍ୟ ତୁମେ 10 ଧାଡ଼ିରେ ଲେଖିବ। ଗଛ ଆମର କି ଉପକାର କରେ? ଗଛର କାର୍ଯ୍ୟ ମାନେ ହେଲା ଗଛ ଆମର କି ଉପକାର କରେ, ତୁମେ 10 ଧାଡ଼ିରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।